1240 ବୋତଲ କଫ ସିରପ ଜବତ ସହ ଜଣେ ଗିରଫ। ବରଗଡ଼ ଟାଉନ ଥାନା ପୋଲିସ ଆଜି ଜଣେ ନିଶା ବେପାରୀଙ୍କୁ ଗିରଫ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆର୍.କେ. ମହାନ୍ତି ସୂଚନା ଦେଇଛନ୍ତି। ବରଗଡ଼ ବିଶିପଡ଼ା 7 ନମ୍ବର ୱାର୍ଡର ଆଶିକ ସୁନା ନାମକ ଯୁବକ ଓ ତାଙ୍କ ଦୁଇ ଜଣ ସାଥୀ ଏକ ସ୍କୁଟିରେ ସ୍ଥାନୀୟ ନଦୀପଡ଼ା ଅଞ୍ଚଳରୁ କଫ ସିରପ ନେଇ ଆସୁଥିଲେ। ଏହି ସମୟରେ ବିଶେଷ ସୂତ୍ରରୁ ଖବର ପାଇ ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରି ଚଢ଼ାଉ କରିଥିଲେ। ଆଉ ଦୁଇ ଜଣ ଖସି ପଳାଇଥିବା ବେଳେ ଜଣକୁ ଗିରଫ କରିଛି ପୋଲିସ। ସ୍କୁଟି ଭିତରୁ କଫ ସିରପ ଜବତ କରିସାରିବା ପରେ ଅଭିଯୁକ୍ତଙ୍କ ଘରୁ 1240 ବୋତଲ କଫ ସିରପ ଓ ନିଶା ବଟିକା ଜବତ କରିଛି ପୋଲିସ। ନିଶା ବେପାର ପାଇଁ ବ୍ୟବହୃତ ହେଉଥିବା ସ୍କୁଟିକୁ ମଧ୍ୟ ପୋଲିସ ଜବତ କରିଛି। ଅନ୍ୟ ଦୁଇ ଜଣଙ୍କୁ ପୋଲିସ ଖୋଜୁଥିବା ବେଳେ ଗିରଫ ଆଶିକ ସୁନାକୁ ଆଜି କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି।
କାଲି ଆଫ୍ଟରନୁନରେ ଗୋଟେ ଇନଫର୍ମେସନ୍ ମିଳିଲା ଯେ କିଛି ଏଇ କୋରେକ୍ସ କଫ ସିରପ୍ ସବୁ, ଏସ୍କଫ୍ କଫ ସିରପ୍ ଅଛି ଗୋଟେ ଜାଗାରେ ବିକ୍ରି ପାଇଁ ନେଉଛନ୍ତି ବୋଲି। ଇମିଡ଼ିଏଟଲି ଟାଉନ୍ ଆଇଆଇସି ନେତୃତ୍ୱରେ ଗୋଟେ ଟିମ୍ ଗଲେ। ଆଉ ଖବରଟା ଆକ୍ଚୁଆଲି ଏସ୍ପିଙ୍କ ପାଖକୁ ଆସିଲା ପ୍ରଥମେ। ଏସ୍ପି ଟିମ୍ଟା ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ପଠେଇଥିଲେ ଯାଇକି ଧରିବା ପାଇଁ। ଯାହା ଲକିଲି ଆମର ସେ ଟିମ୍ ଧରିଲା ଭିତରେ ମେନ୍ ଆକ୍ୟୁଜ୍, ଗୋଟେ ଆକ୍ୟୁଜ୍କୁ ଧରା ପଡ଼ିଗଲା। ଦୁଇ ଜଣ ସେମାନେ ସେପଟେ ଡେଇଁ ପଳେଇଲେ। ଲମ୍ବା ବିଲ୍ଡିଂ ପାଖରେ ଏଇଟା ଧରା ହେଇଛି। ସ୍କୁଟି ଧରା ହେଇଛି, ନିୟରଲି 500 ସମଥିଙ୍ଗ ଧରା ହେଇଛି। ସେଥିରେ ନାଇଟ୍ରୋସେନ୍ ଟାବଲେଟ୍ ବି ଅଛି, କିଛି ଆଡଲ୍ଟରେଟେଡ୍ କଫ୍ ସିରପ୍ ଅଛି। ଆଉ ଆମେ କ'ଣ ଦେଖୁଛୁ କମ୍ପାନୀର ଯେଉଁଟା ଆମେ ଆଗରୁ ତ କମ୍ପାନୀର ସବୁ ସିଜ୍ କରିଥିଲୁ ଆକାଉଣ୍ଟସ୍।
ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।